ମଙ୍ଗଳବାର ଅରୁଣାଚଳ ପ୍ରଦେଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା AN-32 ବିମାନରେ ଥିବା ସମସ୍ତ ବ୍ୟକ୍ତି ପ୍ରାଣ ହରାଇଥିବା ଭାରତୀୟ ବାୟୁସେନା ନିଶ୍ଚିତ କରିଛି। ଏନେଇ ବାୟୁସେନା ପକ୍ଷରୁ ସମସ୍ତଙ୍କ ପରିବାରବର୍ଗଙ୍କୁ ସୂଚନା ଦିଆଯାଇଛି। ବିମାନରେ ସମୁଦାୟ 13 ଜଣ କର୍ମଚାରୀ ଥିଲେ। ଦୁର୍ଘଟଣା ସ୍ଥଳରେ ଫଟୋଚିତ୍ରରୁ ଅନୁମାନ କରାଯାଉଛି କି ବିମାନଟି ପାହାଡ଼ ଅତିକ୍ରମ କରିବା ଉପରେ ଥିଲା, କିନ୍ତୁ ଅତିକ୍ରମ କରିପାରିନଥିଲା। ବୋଧହୁଏ ବାଦଲ ଯୋଗୁଁ ଦୃଶ୍ୟତା ଅବରୋଧ ହୋଇଯାଇଥିଲା। Bureau report, Asia news. BJP ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀରେ ଥିବା ଦଳର ମୁଖ୍ୟ କାର୍ଯ୍ୟାଳୟଠାରେ ଚାଲିଛି ଏହି ବୈଠକ। ଏହି ବୈଠକରେ ସାଧାରଣ ସମ୍ପାଦକ, ବିଭିନ୍ନ ରାଜ୍ୟର ପ୍ରଭାରୀମାନଙ୍କ ସମେତ ଅନ୍ୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ଚାଲିଛି ବୈଠକ। ବୈଠକରେ ଦଳର ଆଗାମୀ ରଣନୀତି ବାବଦରେ ଆଲୋଚନା ହୋଇଥିବାର ସୂଚନା ମିଳିଛି। Bureau report, Asia news. ଆସନ୍ତାକାଲି ଜୁଲାଇ 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସମ୍ପାଦକ ରମାଶିଷ ହାଜରା ସୂଚନା ଦେଇଛନ୍ତି। ଗତ ମେ 21 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ 5,62,213 ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3,97,125 ଛାତ୍ରଛାତ୍ରୀ ପାସ୍ କରିଥିଲେ। ଚଳିତ ବର୍ଷ ପାସ୍ ହାର 70.78% ଥିଲା। ଗତ ବର୍ଷ ତୁଳନାରେ ଏଥର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଥିଲେ। 82ଟି ହାଇସ୍କୁଲରେ କେହି ଜଣେ ବି ପରୀକ୍ଷାର୍ଥୀ ପାସ୍ କରିନଥିଲେ। Bureau report, Asia news. ବଦଳିଲା ସାମୁଦ୍ରିକ ଝଡ଼ ବାୟୁର ଗତିପଥ। ଏବେ ଏହା ପାକିସ୍ତାନ ଆଡ଼କୁ ମୁହାଁଇଥିବା ସୂଚନା ମିଳିଛି। ବାୟୁ ଗୁଜୁରାଟର ସମୁଦ୍ର ଉପକୂଳ ଦେଇ ପାକିସ୍ତାନ ଓ ଓମାନ ଆଡ଼କୁ ମୁହାଁଇବାକୁ ଲାଗିଛି। ଆରବ ସାଗରରେ ସୃଷ୍ଟ ବାୟୁ ଏବେ ଗୁଜୁରାଟର ଦକ୍ଷିଣ ପଶ୍ଚିମ ସ୍ଥିତ ଭେରାଭାଲରୁ 130 କିଲୋମିଟର ଦୂର ଏବଂ ପୋରବନ୍ଦରରୁ 180 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଆଜି ଅପରାହ୍ନରେ ସୌରାଷ୍ଟ୍ର ଉପକୂଳ ଦେଇ ଏହି ସାମୁଦ୍ରିକ ଝଡ଼ ପଳାଇବ ବୋଲି ସୂଚନା ରହିଛି। ଏହି ସମୁଦ୍ର ଉପକୂଳ ଦେଇ ପାକିସ୍ତାନ ଆଡ଼କୁ ଯିବା ସମୟରେ ପବନର ବେଗ ଘଣ୍ଟା ପ୍ରତି 135ରୁ 145 କିଲୋମିଟର ରହିପାରେ। Bureau report, Asia news. ଆସନ୍ତା ଜୁନ୍ 16 ତାରିଖ ଅର୍ଥାତ୍ ରଜ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା ଫଳ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇବାରେ ବିଳମ୍ବ ଦେଖାଦେଇଥିବା ବେଳେ ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଚଳିତ ବର୍ଷ ଖାତା ଦେଖାରେ 4000ରୁ ଅଧିକ ପିଲାଙ୍କ ଉତ୍ତର ଖାତାରେ ତ୍ରୁଟି ପରିଲକ୍ଷିତ ହୋଇଛି। କାହାର ମୋଟ ମାର୍କ ମେଳ ଖାଉନି ତ ଆଉ କାହାର ରୋଲ ନମ୍ବରରେ ଭୁଲ ରହିଛି, ଯେଉଁ ସବୁକୁ ଠିକ୍ କରିବା ପାଇଁ ଆହୁରି 5 ଦିନ ସମୟ ଲାଗିପାରେ। Bureau report, Asia news.